Polish, shoe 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 polish. ଆସନ୍ତୁ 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 ଆସନ୍ତୁ, ଜୋତା ସଫା କରିବା ଏଠି। ଆସ ପାଲିଶ, ଆସନ୍ତୁ ଆସନ୍ତୁ, ଜୋତା ସଫା କରନ୍ତୁ ଏଠି। ନରେନ୍ଦ୍ର ମୋଦି ଆମକୁ ଚାକିରି ଦେଇପାରିଲେନି, ଆମେ ବିଟେକ୍ କରି ଜୋତା ପଲିସ କରୁଛୁ। ଆସ।
ଆରେ ବର୍ଷକୁ 2 କୋଟି ଚାକିରି କୁଆଡେ ଗଲା ନରେନ୍ଦ୍ର ମୋଦି? 7 ବର୍ଷରେ 14 କୋଟି ଚାକିରି କୁଆଡେ ଗଲା ନରେନ୍ଦ୍ର ମୋଦି ଜବାବ ଦିଅ।
ମାନସ, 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 ଏ ମାନସ, ସିଏ
7 ବର୍ଷରେ 14 କୋଟି ଚାକିରି କୁଆଡେ ଗଲା ନରେନ୍ଦ୍ର ମୋଦି ଜବାବ ଦିଅ।
ୟାସିର, ଏ ୟାସିର, ପ୍ଲେଟରେ ତୁ ଦେ ସମସ୍ତଙ୍କୁ।
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି
ଏ ତାକୁ ଡାଉନ କର ଟିକେ।
କୁଆଡେ ଗଲା ନରେନ୍ଦ୍ର ମୋଦି ଜବାବ ଦିଅ। 7 ବର୍ଷରେ 14 କୋଟି ଚାକିରି ନରେନ୍ଦ୍ର ମୋଦି ଛି ଛି।
ଏ ମାନସ, ତେଲ ବରା ଦିଦିଟା ଦେ। ଥାଉ, ସେତିକି ଥାଉ ୟାସିର, ସେତିକି ଥାଉ, ଦିଦିଟା ବରା ଦେ।
ନରେନ୍ଦ୍ର ମୋଦି,
ପଡ଼ିବ ତେଲ।
ଆରେ ଚାକିରି ଦିଅ।
ନରେନ୍ଦ୍ର ମୋଦିଙ୍କର 7 ବର୍ଷ ସରକାର ସମୟରେ ଦେଶର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କୁ ସେ ପ୍ରତାରିତ କରିକି ଆସିଛନ୍ତି। ଆଜି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସାଧାରଣ ଜନତା ତାଙ୍କ ପ୍ରତିଶ୍ରୁତିକୁ ପାଣିର ଗାର ଭାବି ଦେଇଛନ୍ତି। ସେ ଯେଉଁଭଳି ନିର୍ବାଚନ ସମୟରେ ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ ନିର୍ବାଚନ ସରିଗଲା ପରେ 7 ବର୍ଷ ମଧ୍ୟରେ ମାତ୍ର 10 ଲକ୍ଷ ନିଯୁକ୍ତି ଦେବାର ସମର୍ଥ ହୋଇଛନ୍ତି। ବାକି ସେମାନେ ମିଛରେ ତାଙ୍କ ମିଛ କହିକି ପାର ହେଇଛନ୍ତି। କିନ୍ତୁ ସେ ଯେଉଁ କରୋନାର ବାହାନା ଦେଖାଉଛନ୍ତି, କରୋନା ବୋଲି ଆମେ ନିଯୁକ୍ତି ଦେଇପାରୁନାହୁଁ। ନିଜେ କୁହନ୍ତୁ, କରୋନା ପୂର୍ବରୁ 2017-18 ମସିହା କଥା କୁହନ୍ତୁ, ବେରୋଜଗାର 6.1% ଯେତେବେଳେ ଥିଲା, 45ର ବର୍ଷ ରେକର୍ଡ ଭାଙ୍ଗିଥିଲା ବେରୋଜଗାରକୁ। ଏବଂ ସେଇ ତା ପରବର୍ଷ ଅବସ୍ଥାରେ ତା ପରବର୍ଷ ଅଟୋମୋବାଇଲ୍ସ କ୍ଷେତ୍ରରେ 3.5 ଲକ୍ଷ ରୋଜଗାର ଲୋକ ହରେଇଥିଲେ, ବେରୋଜଗାର ହେଇଥିଲେ। ଏବେ ଦେଖନ୍ତୁ, ଆଜିକା ସମୟରେ ରୋଜଗାର ତ ଦେବାର ଦୂରର କଥା, କିନ୍ତୁ 45 ଲକ୍ଷ ସାଧାରଣ ଲୋକ, 45% ଲୋକ ତାଙ୍କ ରୋଜଗାରକୁ ହରେଇଛନ୍ତି। 45 ଲକ୍ଷ ଲୋକ ତାଙ୍କ ବେରୋଜଗାରକୁ ପାଇଁ ସେ ହସ୍ତହସ୍ତ ହେଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ପକୋଡ଼ା କଥା କହିକି ଏହାକୁ ସାଧାରଣ ଲୋକମାନେ ହସ କଥା ବୋଲି ହସୁଛନ୍ତି, ଚିନ୍ତାରେ ଅଛନ୍ତି। ରୋଜଗାର କଥା ଭୁଲି ଯାଇକି ପକୋଡ଼ା କଥା କହୁଛନ୍ତି। ପିଲାମାନେ କଷ୍ଟ କରି ପାଠ ପଢ଼ିବେ, ମେଡ଼ିକାଲ ପାଠ ପଢ଼ିବେ, ଇଞ୍ଜିନିୟର ପାଠ ପଢ଼ିବେ, କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି, ଅମିତ ଶାହ କହୁଛନ୍ତି, ପକୋଡ଼ା ଛାଣିକି 200 ଟଙ୍କା ନେଇ ଘରକୁ ଯାଅ। ବାହାର କଥା ଛାଡ଼ନ୍ତୁ, ଭିତର ପାର୍ଲାମେଣ୍ଟ କଥା କୁହନ୍ତୁ। ପାର୍ଲାମେଣ୍ଟ ପ୍ରଶ୍ନପତ୍ର ଉତ୍ତରରେ ତାଙ୍କର ଯେଉଁ ପଦ ଅଛି, କେନ୍ଦ୍ର ସରକାର ବିଭିନ୍ନ ପଦ ଅଛି, 40,04,000 ପଦ, ଏବେ ବି ବିଭିନ୍ନ କେନ୍ଦ୍ର ସରକାରର 8,73,000 ପଦ ଖାଲି ଅଛି। ନିଜ ସରକାରୀ ପଦ ପୂର୍ଣ୍ଣ କର, ତାପରେ ତ ରୋଜଗାର କଥା କହିବ। ନରେନ୍ଦ୍ର ମୋଦି ଓଡ଼ିଶା ସାରା ଦେଶର ଯୁବକ ଯେଉଁ ପ୍ରତାରିତ କରିଛନ୍ତି, ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ତାଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ପାଳନ କରୁଛି ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ପାଳନ ହେଉଛି।
ଦେଶର ପ୍ରଧାନମନ୍ତ୍ରୀ ସମ୍ମାନୀୟ ମୋଦି ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। 7 ବର୍ଷ ଅତିବାହିତ ହେଲା, 21 ବର୍ଷ ଅତିବାହିତ ହେଲା, ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 45 ବର୍ଷ ଭିତରେ highest unemployment in this country, highest unemployment in the କର୍ମନିଯୁକ୍ତି ନାହିଁ। ଆଜି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରୁ ଓଡ଼ିଶା ବାହାରେ ଯାଇ କେଉଁଠି ଦାଦନ ଶ୍ରମିକ, କେଉଁଠି ଶ୍ରମିକ, କେଉଁଠି ହୋଟେଲ କର୍ମଚାରୀ, କେଉଁଠି ସିକ୍ୟୁରିଟି, ଏମିତି ଅତିବାହିତ କରୁଛନ୍ତି। ତେଣୁ ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାହାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି। ଦେଶର ମୁଖ୍ୟ ସମସ୍ୟା, ରାଜ୍ୟର ମୁଖ୍ୟ ସମସ୍ୟା ବେକାରୀ।
କଂଗ୍ରେସ କିଭଳି ଭାବେ ଏଇ ପ୍ରସଙ୍ଗକୁ ଉଠେଇବ ଲୋକମାନଙ୍କ ପାଖରେ?
ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଆମର ସଂଗଠନ ମାଧ୍ୟମରେ ସେ କଥା କହୁଛୁ ଯେ ବିକାଶ ହେଉନାହିଁ, ବିନାଶ ହେଉଛି।